ଦୁଇ ବନ୍ଧୁ। ଜନ୍ମ ଓ ମୃତ୍ୟୁ ଗୋଟିଏ ଜୀବନର ହେଉଛନ୍ତି ଦୁଇ ବନ୍ଧୁ। ଜନ୍ମ ବିନା ମୃତ୍ୟୁର କୌଣସି ସ୍ଥାୟିତ୍ୱ ନଥାଏ। ଶିଶୁଟି ଯେତେବେଳେ ଜନ୍ମ ହୋଇ ଏହି ସଂସାରକୁ ଆସିଥାଏ, ସେହି ସମୟରେ ତା ସହିତ ଜନ୍ମ ଓ ମୃତ୍ୟୁ ଦୁଇ ବନ୍ଧୁ ମଧ୍ୟ ଏ ସଂସାରକୁ ଆସିଥାଏ। ପ୍ରତ୍ୟେକ ପ୍ରାଣୀଙ୍କର ଜୀବନ ହେଉଛି ଏକ ପୁସ୍ତକ ସଦୃଶ। ପୁସ୍ତକରେ ଯେପରି ପୃଷ୍ଠା ଆଗକୁ ଆଗ ଓଲଟାଯାଏ, ଠିକ୍ ସେହିଭଳି ଜୀବନରେ ପ୍ରତ୍ୟେକ ସମୟ ଏହି ବହିର ପୃଷ୍ଠା ପରି ଲେଉଟାଇ ଗତି କରିଥାଏ। ସମସ୍ତ ପ୍ରାଣୀଙ୍କର ଜୀବନ ସବୁ ସମୟରେ ସମାନ ଭାବରେ ଅତିବାହିତ ହୋଇନଥାଏ। ସୁଖ ଓ ଦୁଃଖକୁ ନିଜର କରି ଦିନ କାଟିଥାଏ। ଦିନ ପରେ ରାତି ଏବଂ ରାତି ପରେ ଦିନ ଯେପରି ହୁଏ, ସେହିପରି ଜନ୍ମ ଓ ମୃତ୍ୟୁ ଜୀବନ ନୌକାର ଦୁଇଟି ନାବିକ। ସଂସାରରେ ଜନ୍ମର ଅର୍ଥ ମୃତ୍ୟୁ ସ୍ୱାଭାବିକ। ମୃତ୍ୟୁ କେତେବେଳେ ଓ କେଉଁ ସମୟରେ କି ପ୍ରକାର ରୂପରେ ଆସିବାକୁ ଅପେକ୍ଷା ନକରି ନିଜର କର୍ମ ପ୍ରତି ସଚେତନ ରହିବା ଉଚିତ। କାରଣ କର୍ମ ହିଁ ଭଗବାନ। ଜନ୍ମର ଅର୍ଥ ହେଉଛି ନୂତନ ଶରୀର ଗ୍ରହଣ କରିବା ଓ ମୃତ୍ୟୁର ଅର୍ଥ ହେଉଛି ପୁରାତନ ଶରୀରକୁ ତ୍ୟାଗ କରିବା। ମନୁଷ୍ୟ ସଂସାରକୁ ଆସିବା ପୂର୍ବରୁ ଭଗବାନଙ୍କଠାରୁ ଆଶୀର୍ବାଦ ନେଇ ଜନ୍ମ ନିଏ କିଛି ଭଲ କାମରେ ନିଜକୁ ନିୟୋଜିତ କରିବା ପାଇଁ। କିନ୍ତୁ ଜନ୍ମ ପରେ ସବୁକିଛି ଭୁଲି ବିଭିନ୍ନ ପ୍ରକାର ହିଂସା, ପାପ, ଦୁରାଚାର, ଲୁଣ୍ଠନ ଆଦି କୁକର୍ମରେ ନିଜକୁ ସାମିଲ କରିନିଏ। ପ୍ରତ୍ୟେକ ଜୀବ ନିଜ ନିଜର କର୍ମ ଅନୁସାରେ ଜନ୍ମ ଓ ମୃତ୍ୟୁର ହିସାବ ସ୍ୱୟଂ ଭଗବାନ ବାଛିଥାନ୍ତି। ଭଗବାନଙ୍କ ନିକଟରେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଜନ୍ମ ନେଇ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥାଏ, କିନ୍ତୁ ସଂସାରରେ ପାଦ ଦେବା କ୍ଷଣି ତା'ର ଲକ୍ଷ୍ୟଭ୍ରଷ୍ଟ ହୋଇଯାଏ। ଏ ଦୁନିଆ ହେଉଛି 2 ଦିନର ହାଟ। ତେଣୁ ଦୁନିଆ ଭିତରେ ଜନ୍ମ ନେବାକୁ ହେଲେ ସମସ୍ତ ସୁଖ ଦୁଃଖକୁ ସହି ଜୀବନକୁ ଆଧ୍ୟାତ୍ମିକତା ପଥରେ ଚଲାଇ ପୁଣ୍ୟ କାର୍ଯ୍ୟ କଲେ ଯେତେବେଳେ ଜୀବନରେ ମୃତ୍ୟୁ ହେବ, ତାର ପରବର୍ତ୍ତୀ ସମୟରେ ଆତ୍ମାର ପ୍ରାପ୍ତି ହୋଇଥାଏ। ଜନ୍ମ ମୃତ୍ୟୁ ଜୀବନଯାତ୍ରାର ଦୁଃଖ ସୁଖ ପ୍ରଭୃତି ସକଳ ଅବସ୍ଥାରେ ଜୀବ ଏକମାତ୍ର। ଏ ଦୁନିଆ ହେଉଛି ଏକ ବିଚିତ୍ର ହାଟ। ଏହି ହାଟ ଭିତରେ ଜନ୍ମ ନେଇଥିବା ପ୍ରତ୍ୟେକ ଜୀବ ମାନଙ୍କର ସ୍ମରଣ ଶକ୍ତି ଭିନ୍ନ ଭିନ୍ନ ହୋଇଥାଏ। କିଏ ସତ୍ ପଥରେ ଗତି କରିଲା ବେଳେ ଆଉ କିଏ ଅସତ୍ ମାର୍ଗ ଅନୁସରଣ କରିଥାଏ। ସତ୍ ମାର୍ଗରେ ଗତି କରୁଥିବା ବ୍ୟକ୍ତିଟିର ଜୀବନ ଉଜ୍ଜଳ ହୋଇଥାଏ ଏବଂ ଅସତ୍ ମାର୍ଗରେ ଗତି କରୁଥିବା ବ୍ୟକ୍ତିଟିର ଜୀବନ ଅନ୍ଧାରମୟ ହୋଇଯାଏ। ପ୍ରତ୍ୟେକ ଜୀବଙ୍କର କର୍ମ ଅନୁସାରେ ଜନ୍ମ ଓ ମୃତ୍ୟୁର ହିସାବ ସ୍ୱୟଂ ଭଗବାନ କରିଥାନ୍ତି। ଯଥା, ଜଣେ ବ୍ୟକ୍ତି ଅନ୍ୟାୟ ଆଚରଣ କରି ଅନ୍ୟର କ୍ଷତି କରିଥାଏ, କିନ୍ତୁ ପରଜନ୍ମରେ ବ୍ୟକ୍ତିଟିକୁ କୁକର୍ମର ଫଳସ୍ୱରୂପ ଦଣ୍ଡ ପାଇଥାଏ। କଥାରେ ଅଛି, ଯେ ବାଞ୍ଚେ ଅନ୍ୟର ମନ୍ଦ, ତା ମନ୍ଦ ବାଞ୍ଚନ୍ତି ଗୋବିନ୍ଦ। ଅର୍ଥାତ୍ ଯିଏ ଅନ୍ୟର ସବୁ ସମୟରେ କ୍ଷତି କରିବାକୁ କୁବୁଦ୍ଧି ଚିନ୍ତା କରେ, ତା'ର ଉଚିତ ଦଣ୍ଡ ଭଗବାନ ବିଚାର କରନ୍ତି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଭୋଗ କରିବାକୁ ପଡ଼ିଥାଏ। ଶରୀର ଓ ମନ ସୁଖ ବା ଦୁଃଖ ଅନୁଭବ କରିଥାନ୍ତି। ତେଣୁ ଜନ୍ମ ଓ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେଥିପାଇଁ କୁହାଯାଇଛି, ଜନ୍ମ ଓ ମୃତ୍ୟୁ ଦୁଇ ବନ୍ଧୁ।